ସମ୍ପୂର୍ଣ୍ଣ ଖବରକୁ ଆସିବା। ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଜାଭଲିନ୍ ଷ୍ଟାର କିଶୋର ଜେନା। ହଙ୍ଗେରୀ ବୁଦାପେଷ୍ଟ ଅନୁଷ୍ଠିତ ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ମେଡାଲ ଜିତି ପାରି ନଥିଲେ ବି ପଞ୍ଚମ ସ୍ଥାନରେ ରହି ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଛନ୍ତି କିଶୋର। 84.77 ମିଟର ଜାଭଲିନ୍ ଥ୍ରୋ କରି ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି କିଶୋର। ଏ ପ୍ରଦର୍ଶନ ପରେ କିଶୋରଙ୍କୁ ସାରା ଦେଶରୁ ଛୁଟିଛି ଶୁଭେଚ୍ଛାର ସୁଅ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଶୋରଙ୍କୁ ଯୁବ କ୍ରୀଡ଼ାବିତଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ଅଭିହିତ କରିବା ସହିତ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ବୁଦାପେଷ୍ଟ ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲ ଜିତି କୀର୍ତ୍ତିମାନ ସ୍ଥାପନ କରିଛନ୍ତି ନୀରଜ ଚୋପ୍ରା।
ଭାରତୀୟ କ୍ରୀଡ଼ାରେ ଆଉ ଏକ ସୁବର୍ଣ୍ଣ ମୁହୂର୍ତ୍ତ। 40 ବର୍ଷ ପରେ ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ। ଜାଭଲିନ୍ରେ ସ୍ୱର୍ଣ୍ଣ ପଦକ ଜିତିଲେ ନୀରଜ ଚୋପ୍ରା। ପଦକ ଜିତି ପାରିଲେନି, ହେଲେ ହୃଦୟ ଜିତିଲେ କିଶୋର ଜେନା। ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ସହ ପଞ୍ଚମ ସ୍ଥାନରେ କିଶୋର। ସଫଳତା ପାଇଁ କିଶୋରଙ୍କୁ ଉତ୍ସାହିତ କଲେ ମୁଖ୍ୟମନ୍ତ୍ରୀ। ହଙ୍ଗେରୀ ବୁଦାପେଷ୍ଟ ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ରେ କିଶୋରଙ୍କ ଏହି ଥ୍ରୋ ତାଙ୍କୁ ଆଣିଦେଇଛି ବିରାଟ ସଫଳତା। 84.77 ମିଟର ଥ୍ରୋ କରି ନିଜର ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି ଏହି ଜାଭଲିନ୍ ଷ୍ଟାର। ପଦକରୁ ଅଳ୍ପକେ ବଞ୍ଚିତ ହୋଇ ପଞ୍ଚମ ସ୍ଥାନରେ ରହିଛନ୍ତି ଦେଶର ଏହି ଉଦୟମାନ ତାରକା। 88.17 ମିଟର ଫିଙ୍ଗି ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ତାଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନର ଅର୍ସଦ ନଦୀମ 87.82 ମିଟର ଫିଙ୍ଗି ରୌପ୍ୟ ପଦକ ହାସଲ କରିଛନ୍ତି। ଆଉ ଚେକ୍ ରିପବ୍ଲିକର ଜାକବ ଭାଦଲେଜକ୍ 86.67 ମିଟର ସହ କାଂସ୍ୟ ପଦକ ହାତେଇଛନ୍ତି। ଓଡ଼ିଆ ଜାଭଲିନ୍ ଥ୍ରୋୟର କିଶୋର ଜେନା ପଦକ ଜିତି ପାରିନାହାନ୍ତି ସତ, କିନ୍ତୁ ସମସ୍ତଙ୍କ ହୃଦୟ ଜିତିଛନ୍ତି। ପଞ୍ଚମ ପ୍ରୟାସରେ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ 84.77 ମିଟର ସହ କିଶୋର ପଞ୍ଚମ ସ୍ଥାନରେ ରହିଥିବା ବେଳେ ଭାରତର ଡିପି ମନୁ 84.14 ମିଟର ଫିଙ୍ଗି ଷଷ୍ଠ ସ୍ଥାନରେ ରହିଛନ୍ତି।
स्टार्टिंग में थोड़ा प्रेशर रहता ही है, तो फर्स्ट टाइम है, तो जैसे धीरे धीरे वार्म होते रहे तो गया, तो फिर बट सेट होता है। बाकी जितना चाह रहे थे इतना हो नहीं पाया, लेकिन next time.
This is the biggest competition for his career. So he need help and we have to do it.
And they listen.
They did it next day and it's amazing. I think it was like very too much pressure for him that time, but I'm very happy for him that he gave his best performance today with these so many troubles.
ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତାର ଫାଇନାଲରେ ପ୍ରବେଶ ସହ ନିଜର ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା କିଶୋରଙ୍କ ପାଇଁ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର କ୍ରୀଡ଼ା ଛାତ୍ରାବାସରୁ ବୁଦାପେଷ୍ଟର ବିଶ୍ୱ କ୍ରୀଡ଼ା ପ୍ରତିଯୋଗିତା ପର୍ଯ୍ୟନ୍ତ କିଶୋରଙ୍କ ଉଲ୍ଲେଖନୀୟ କ୍ରୀଡ଼ା ଯାତ୍ରାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଶ୍ୱ କ୍ରୀଡ଼ା ପ୍ରତିଯୋଗିତାରେ କିଶୋରଙ୍କ ଉଲ୍ଲେଖନୀୟ ପ୍ରଦର୍ଶନ କେବଳ ଓଡ଼ିଶା ତଥା ଭାରତ ପାଇଁ ଗୌରବ ଆଣିଛି ତାହା ନୁହେଁ, ରାଜ୍ୟର ଆଗାମୀ ଯୁବ କ୍ରୀଡ଼ାବିତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। କିଶୋରଙ୍କ ଏହି ସଫଳତାରେ ଖାଲି ପରିବାର କାହିଁକି, ସାରା ଓଡ଼ିଶା ହୋଇଛି ଖୁସି।
ଆଉ ଠାକୁରଙ୍କର ଆଶୀର୍ବାଦ ଅଛି ବୋଲି, ଠାକୁରଙ୍କ ଆଶୀର୍ବାଦରେ ମୋ ପୁଅ ଯାଇକି କେତେ ବାଟରେ ପହଞ୍ଚିଲାଣି, ଖୁସି ଲାଗୁଛି। ଆଗକୁ ବି ଯିବ। ସେଠିକି ଖେଳିବାକୁ ଯାଇନଥିଲା, ଆଉ ଖେଳିବାକୁ ତ ବେଶୀ ଖେଳିଥାନ୍ତା, ଟିକେ କମ ହେଇଗଲା ଆଉ।
बचपन से लेके आज तक अभी भी वो कर रहा है। फाइनेंशियल हो तो कुछ भी हो, वो बहुत स्ट्रगल किया है। उसका नतीजा जो उसको मिला है, इतना भी अच्छा नहीं हुआ उसका, फिर भी जितना हुआ है अच्छा ही हुआ है। हम उस पर भी हम बहुत खुश हैं।
ଆଗକୁ ରହିଛି ଏସିଆ କ୍ରୀଡ଼ା, ତା ସହ ଅନେକ ଜାତୀୟ ସ୍ତରର ପ୍ରତିଯୋଗିତା। ସେଥିରେ କିଶୋର ଚାମ୍ପିୟନ ହେବେ ବୋଲି ସମସ୍ତେ ଆଶା ରଖିଛନ୍ତି। ସେପଟେ ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ପାଇବାର 2 ବର୍ଷ ପରେ ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତାରେ ନୀରଜ ଚୋପ୍ରା ସ୍ୱର୍ଣ୍ଣିମ ସଫଳତା ପାଇଛନ୍ତି। ଏଥିସହିତ ପ୍ରମୁଖ ବିଶ୍ୱସ୍ତରୀୟ ପ୍ରତିଯୋଗିତା ଅଲିମ୍ପିକ୍ସ, ରାଜ୍ୟଗୋଷ୍ଠୀ, ଏସିଆ କ୍ରୀଡ଼ା, ବିଶ୍ୱ ଦୌଡ଼କୁଦରେ ସ୍ୱର୍ଣ୍ଣ ପଦକ କବ୍ଜା କରିବାରେ ସେ ପ୍ରଥମ ଭାରତୀୟ ହୋଇପାରିଛନ୍ତି। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଖୋର୍ଦ୍ଧା ବରୁଣେଇ ପୀଠରୁ ହୋଇଛି ଆରମ୍ଭ। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ପ୍ରଥମେ ବରୁଣେଇଙ୍କ ପୀଠରେ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ବରୁଣେଇ ସ୍ଥିତ ଶହୀଦ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ କରି ବୀର ଶହୀଦଙ୍କ ସ୍ମୃତିଚାରଣ କରିଥିଲେ ଧର୍ମେନ୍ଦ୍ର। ଶହୀଦ ସ୍ମୃତିସ୍ତମ୍ଭ ତଳେ କେନ୍ଦ୍ରମନ୍ତ୍ରୀ ଶହୀଦ ପରିବାରଠାରୁ କଳସରେ ମାଟି ସଂଗ୍ରହ କରିଥିଲେ। ଏହାପରେ ବରୁଣେଇ ପୀଠରୁ କେନ୍ଦ୍ରମନ୍ତ୍ରୀ, ପାରାମିଲିଟାରୀ ଏବଂ ଛାତ୍ରଛାତ୍ରୀଙ୍କ ସହିତ ସାଇକେଲ ଶୋଭାଯାତ୍ରାରେ ଦୀର୍ଘ 10 କିଲୋମିଟର ଯାତ୍ରା କରିଥିଲେ। ହାତରେ ତ୍ରିରଙ୍ଗା ଧରି ସାଇକେଲ ଚଲାଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର। ବରୁଣେଇ ପୀଠରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରା ବର୍କୁଲସ୍ଥିତ ଆଇଆଇଟି ଭୁବନେଶ୍ୱର କ୍ୟାମ୍ପସରେ ଶେଷ ହୋଇଥିଲା। ଆଇଆଇଟି ଭୁବନେଶ୍ୱର କ୍ୟାମ୍ପସ ପରିସରରେ ଆୟୋଜିତ କାର୍ଯ୍ୟକ୍ରମ ଅବସରରେ ଶହୀଦ ପରିବାରଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
200 ବର୍ଷ ତଳେ ଆମର ଓଡ଼ିଆ ଜାତିର ଗୌରବ ଆଉ ଅସ୍ମିତାର ଦେଶ ସ୍ୱତନ୍ତ୍ରତାର ଲଢ଼େଇ ଏହି ଭୂମିରେ ହେଇଥିଲା ବରୁଣେଇର ପାଦ ତଳେ। ବକ୍ସିଙ୍କ ନେତୃତ୍ୱରେ ଆମ ରାଜ୍ୟର ବୀର ପୁରୁଷମାନେ ମହାପ୍ରତାପୀ ବ୍ରିଟିଶ ସାମ୍ରାଜ୍ୟ ସାଙ୍ଗେ ଲଢ଼େଇ କରିଥିଲେ। ଯୋଗଦାନ କାରଣରୁ, ଆଇଆଇଟିର ନିମନ୍ତ୍ରଣ କ୍ରମେ ଯୋଗଦାନ କାରଣରୁ ଇଏ ବହୁତ ସଫଳ ହେଇଛି। ଗୋଟିଏ ସାଇକେଲ ଶୋଭାଯାତ୍ରା ବି କରାଗଲା, ବରୁଣେଇର ପାହାଡ଼କୁ ପୁରା ପରିକ୍ରମା କରାଗଲା। ବରୁଣେଇ ଦେବୀଙ୍କ ଠାରୁ ଆଶୀର୍ବାଦ ନେଇକି ଇଏ ମାଟି, ଇଏ ପବିତ୍ର ଭୂମିର ମାଟି ଦିଲ୍ଲୀ ଯିବ। ୱାର ମେମୋରିଆଲରେ ଆମର ଏ ଅଞ୍ଚଳର ମାଟି ବି ସ୍ଥାପିତ ହେବ। ଏ କାର୍ଯ୍ୟକ୍ରମ ଅତ୍ୟନ୍ତ
ବର୍ଷ ବର୍ଷ ସମସ୍ୟାର ହେବ ସମାଧାନ। ଲୋ ଭୋଲ୍ଟେଜ ଏବଂ ବାରମ୍ବାର ବିଦ୍ୟୁତ କାଟରୁ ମୁକ୍ତି ମିଳିବ। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି ପିପିଲି ଠଣଠଣା ବିଦ୍ୟୁତ ଗ୍ରିଡ୍ ସବଷ୍ଟେସନ। ସ୍ଥାନୀୟ ବିଧାୟକ ଏବଂ ବିଭାଗୀୟ ଅଧିକାରୀଙ୍କ ଆଲୋଚନା ପରେ ବିଦ୍ୟୁତ ସମସ୍ୟାର ସମାଧାନ ନେଇ ଉଜ୍ଜଳ ହୋଇଛି ଆଶା।
ଅଘୋଷିତ ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜ ସମସ୍ୟାର ହେବ ସମାଧାନ। ନିମାପଡ଼ା ଦିଘାଲେ ନୁହେଁ, ବରଂ ଘର ପାଖ ସବଷ୍ଟେସନ ଗ୍ରିଡ୍ରୁ ପିପିଲିବାସୀଙ୍କୁ ବିଦ୍ୟୁତ ସଂଯୋଗ କରାଯିବ। ଏଥିପାଇଁ ସରକାର 15 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସେହିପରି ଏହି ଅର୍ଥରେ ଟାଟା କମ୍ପାନୀ ପ୍ରାୟ 52 କିଲୋମିଟର ଭୂତଳ କେବୁଲ ବିଛାଇ 33 କେଭି ଲାଇନ୍ ପିପିଲିକୁ ସଂଯୋଗ କରିବ। ଏଭଳି କରାଗଲେ ସାମାନ୍ୟ ବର୍ଷା ପବନରେ ଯେଉଁ ବିଦ୍ୟୁତ କାଟ ହେଉଥିଲା, ଏଥିରୁ ଲୋକଙ୍କୁ ମୁକ୍ତି ମିଳିବ। ଟିପିସିଓଡିଏଲ୍ ସିଓଙ୍କ ସହିତ ପିପିଲି ବିଧାୟକ ଆଲୋଚନା ପରେ ବିଦ୍ୟୁତ ସମସ୍ୟାର ସମାଧାନ ହେବା ନେଇ ଆଶା କରାଯାଉଛି।
33 କେଭିର ଗୋଟିଏ ପାୱାର ସୋର୍ସ ଥିଲା, ଯେଉଁଟା ଦିଘାଳରୁ ପାଖାପାଖି 40 କିଲୋମିଟର ଉର୍ଦ୍ଧ୍ୱ ଆସୁଥିଲା ଏବଂ ବର୍ତ୍ତମାନ ସେଥିରେ ଆମ ଠଣ୍ଠଣା ଗ୍ରିଡ୍ରୁ ଅଣ୍ଡରଗ୍ରାଉଣ୍ଡ ମାଧ୍ୟମରେ ପାଖାପାଖି 5.2 କିଲୋମିଟର୍ସ ତାକୁ ଅଣ୍ଡରଗ୍ରାଉଣ୍ଡ ଆଣିବେ, ଯାହା ପାଖାପାଖି 5 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ତାକୁ ମଧ୍ୟ ସ୍ପେଶାଲ ଆପ୍ରୁଭାଲ୍ ମିଳିଯାଇଛି, ଯାହା ଆପଣଙ୍କୁ କହୁଥିଲେ ସେ ସେଇଟା ମଧ୍ୟ ସେ ଡିସେମ୍ବର ସୁଦ୍ଧା ତାକୁ କମ୍ପ୍ଲିଟ୍ କରିବାର ଆମକୁ କଥା ଦେଇଛନ୍ତି।
ଟିପିସିଏଲ୍ର ସିଓ ଏବଂ ବିଧାୟକଙ୍କ ଭିତରେ ଆଲୋଚନା ହେଇଛି। ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ଠଣଠଣା ଗ୍ରିଡ଼ରୁ ପିପିଲିକୁ ବିଦ୍ୟୁତ ଯୋଗାଣ ହେବ। ତେଣୁ ଲୋକଙ୍କର ଯେଉଁ ସମସ୍ୟା, ଏତେ ଦିନର ସମସ୍ୟା, ବହୁ ଦିନର ସମସ୍ୟା ଥିଲା, ତାହା ଯଦି ଡିସେମ୍ବର ମାସ ସୁଦ୍ଧା ସମସ୍ୟା ସମାଧାନ ହେଲା ବା କରେଣ୍ଟ ପିପିଲିକୁ ଯୋଗାଇ ଦିଆଗଲା, ତାହେଲେ ନିଶ୍ଚିତ ଭାବରେ ବହୁ ଲୋକ ଉପକୃତ ହେବେ।
ସେପଟେ 2020 ଜୁନ୍ 25ରେ ପିପିଲି ମଙ୍ଗଳପୁର ଠଣଠଣାରେ ଗ୍ରିଡ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ଓପିଟିସିଏଲ୍କୁ ହସ୍ତାନ୍ତର କରାଯାଇଛି। ହେଲେ 33 କେଭି ଲାଇନ୍ ସଂଯୋଗରେ ବିଭିନ୍ନ ସମସ୍ୟାର ଆଳ ଦେଖାଇ ଝିଲିମିଳି ପାଟଣାରୁ ଲାଇନ୍ ସଂଯୋଗ ହୋଇପାରିନଥିଲା। ତେବେ ଆସନ୍ତା ଡିସେମ୍ବର ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ଟିପିସି ସିଇଓ।
ଆଜି ଦୀର୍ଘ ଦିନ ଧରି ଯେଉଁ ବିଦ୍ୟୁତ ସମସ୍ୟା ଥିଲା, ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ୟା ଆଜି ଆଲୋଚନା ହେଇଛି। ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କର ଉଦ୍ୟମ ପ୍ରଚେଷ୍ଟା ଫଳରେ ସମାଧାନର ସୂତ୍ର ବାହାରିଛି।
एक पुराना केबल डालने का काम था, जो सेकेंड सोर्स है। अभी 42 किलोमीटर की लाइन है, सर्किट किलोमीटर की लाइन, उसमें बहुत सारे फॉल्ट्स होते हैं। पुरानी लाइन है 35 साल, तो एक सेकेंड सोर्स हम लोग लेकर आ रहे हैं। वो 33 के सेकेंड सोर्स का बजट सैंक्शन हो गया, केबल प्रोक्योरमेंट हो रहा है। अंतना ग्रिड है ओपीटीसीएल का, वहाँ से आएगा। एक बार वो आ जाएगा तो पिपली को सेकेंड सोर्स आ जाएगा। ये काम हम दिसंबर तक कंप्लीट करने की कोशिश कर रहे हैं।
ପିପିଲି ଅଞ୍ଚଳରେ ବିଦ୍ୟୁତ ସମସ୍ୟା ଏକ ପ୍ରମୁଖ ସମସ୍ୟା ହୋଇ ରହିଥିବା ବେଳେ ଏବେ ଏହାର ସମାଧାନକୁ ଅପେକ୍ଷା କରିଛନ୍ତି ପିପିଲି ବାସିନ୍ଦା। ପୁରୀ ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଜୀବିତ ଶ୍ରମିକଙ୍କୁ ମୃତ ଦର୍ଶାଇ ମୃତ୍ୟୁକାଳୀନ ସହାୟତା ଟଙ୍କାକୁ ହଡପ କରୁଛନ୍ତି ଦଲାଲ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଏକ ରାକେଟ ସକ୍ରିୟ ଭାବରେ କାମ କରୁଛି। 10 ଜଣ ଜୀବିତ ଶ୍ରମିକଙ୍କ ନକଲି ମୃତ୍ୟୁ ପ୍ରମାଣପତ୍ର ମିଳିବା ପରେ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅଧିକ ତଦନ୍ତ ଚାଲିଛି। ମୃତ୍ୟୁ ପ୍ରମାଣପତ୍ର ଆଧାରରେ ବିନା ଯାଞ୍ଚରେ କିଭଳି ବିଭାଗ ସହାୟତା ମଞ୍ଜୁରୀ କରୁଥିଲା, ତାକୁ ନେଇ ହେଉଛି ପ୍ରଶ୍ନବାଚୀ।
ଲୋକେଶ ନାୟକ, ଘର ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ନରସିଂହଗୁଡ଼ାରେ। ସେ ଜୀବିତ, କିନ୍ତୁ ତାଙ୍କର ମୃତ୍ୟୁ ହୋଇଥିବା ଦର୍ଶାଇ ମୃତ୍ୟୁକାଳୀନ ସହାୟତା ମଞ୍ଜୁର ହୋଇଥିବା ସେ ଜାଣିବାକୁ ପାଇଛନ୍ତି।
ଲକ୍ଷେ ଟଙ୍କା ଋଣ କରାଇଦେବ କହି ଜଣେ ଦଲାଲ ତାଙ୍କର ଓ ତାଙ୍କ ସ୍ତ୍ରୀଙ୍କର ସମସ୍ତ କାଗଜପତ୍ର ନେଇଥିଲେ। ତାଙ୍କର ନକଲି ମୃତ୍ୟୁ ପ୍ରମାଣପତ୍ର ଓ ଲିଗାଲ ହାୟର ପ୍ରମାଣପତ୍ର କରାଯାଇଛି। ଆଉ ମୃତ୍ୟୁକାଳୀନ ସହାୟତା 2,50,000 ଟଙ୍କା ହଡପ ପାଇଁ ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି। ଯେତେବେଳେ ମୋବାଇଲକୁ ମେସେଜ ଆସିଲା, ଜଣାପଡ଼ିଲା ଲୋକେଶ ମୃତ। ଏନେଇ ସେ ସଙ୍ଗେ ସଙ୍ଗେ ଶ୍ରମ ଅଧିକାରୀଙ୍କୁ ଯୋଗାଯୋଗ କରି ସେ ଜୀବିତ ଥିବା କହିଥିଲେ।
4 ତାରିଖ ଦିନ କାଇ ସେ ଗୁଡରା ଗାଁର ଏଜେଣ୍ଟ ଇ ରିସିପ୍ଟ କାଟବାକ ଆସିଲା ଆର୍ মোক କହିଲା, ତୋର ମରଲା ସାର୍ଟିଫିକେଟ୍ ଆପ୍ଲାଇ ହେଲା ଅଛି, ତୁଇ ମରଲା ପଇସା ତୋକେ ଆସିଲା ଅଛି ବୋଲତେ କହିଲା କି ମୁଇଁ ଅଫିସ ଗଲାକେ ଏ ତୁଇ ମରଲାଟା ଆପ୍ଲାଇ କରଲୁଚେ ବୋଲଲା, ଡେଥ୍ ସାର୍ଟିଫିକେଟ୍ ଲିଗାଲ ସାର୍ଟିଫିକେଟ୍ କରଲୁଚେ ବୋଲଲା ହେଟା କାଜେ।
ଆଧାର କାର୍ଡ ନେଲା, ମୋର ପାସବୁକ୍ ନେଲା, ଇନ୍ସୁରାନ୍ସ କାର୍ଡ ନେଲା। ତୋକେ ଏତ୍କି ଲୋନ୍ କରିଦେବି, ସେମାନେ ଏତ୍କି ଖାଇବା, ତମକେ ଅଧିକ ଦେବୁ ବୋଲଲା। ଆର୍ ନି କରି ମରଲା ସାର୍ଟିଫିକେଟ ବୋଲତେ ବନେଇଦେଲା। ଆମର ଫୋନ୍ ତାର ମେସେଜ ଆଇଲା କେ ଜାନଲୁ।
ଏହା କେବଳ ଗୋଟିଏ ଅଭିଯୋଗ ନୁହେଁ, ଏହା ପୂର୍ବରୁ ନବରଙ୍ଗପୁର ବ୍ଲକରେ 10 ଜଣ ଜୀବିତ ଶ୍ରମିକଙ୍କୁ ମୃତ ଦର୍ଶାଇ ଟଙ୍କା ହଡପ ପାଇଁ ଉଦ୍ୟମ କରାଯାଇଥିଲା, ଯାହା ବିରୁଦ୍ଧରେ ମାମଲା ରୁଜୁ କରାଯାଇ 3 ଜଣଙ୍କୁ ଗିରଫ କରାଯାଇଛି ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ। ସେପଟେ ଲୋକେଶଙ୍କ ମୃତ୍ୟୁ ସହାୟତା ମଧ୍ୟ ମଞ୍ଜୁର ହୋଇଥିଲା। ସତ ଜଣାପଡ଼ିବା ପରେ ମଧ୍ୟ ଏହାକୁ ସ୍ଥଗିତ ରଖାଯାଇଛି। ଏହାକୁ ମିଶାଇ ଜିଲ୍ଲାରେ ନକଲି ମୃତ୍ୟୁ ପ୍ରମାଣପତ୍ର ସଂଖ୍ୟା 11ରେ ପହଞ୍ଚିଛି। ଏନେଇ ଶ୍ରମ ବିଭାଗ ପକ୍ଷରୁ ଦଲାଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାର 50 ଜଣ ଶ୍ରମିକଙ୍କ ମୃତ୍ୟୁକାଳୀନ ସହାୟତାକୁ ବିଭାଗ ସ୍ଥଗିତ ରଖାଯାଇଛି ବୋଲି କହିଛନ୍ତି। ନବରଙ୍ଗପୁର ଓ କୋଷାଗୁମୁଡ଼ା ପରେ ନନ୍ଦାହାଣ୍ଡି ବ୍ଲକରେ ଏହି ରାକେଟ୍ ସକ୍ରିୟ ଥିବା ଜଣାପଡ଼ିଛି। ଏଥିରେ ଶ୍ରମ ବିଭାଗ କର୍ମଚାରୀଙ୍କ ସମ୍ପୃକ୍ତି ନେଇ ସନ୍ଦେହ କରାଯାଉଛି।
ସେ ଫର୍ମ ମାଗି ନେଇକିରି ସେ ଡେଥ୍ ସାର୍ଟିଫିକେଟ୍ ଆରି ଲିଗାଲ ସବୁ ସାର୍ଟିଫିକେଟ୍ ବନେଇକିରି ମରିଗଲା ବୋଲିକିରି ଦେଲା। ଅଛି ଗାଁରେ ଅନେକ ଲୋକ ଇନ୍ସୁରାନ୍ସ କରିଛନ୍ତି ନାଇଁ କି ଲେବର ଇନ୍ସୁରାନ୍ସ କରିଛନ୍ତି, ସେଠି ସେମାନେ ଯାଇକିରି ଅନେକ ଲୋକ ମାଗିକି ନେଇଥିବେ। ଆରି
ପଇସା ପତ୍ର ଆମେ ତାର ଡେଥ୍ ବେନିଫିଟ୍ର କିଛି ଆମେ ଅଫିସରୁ ଡିସବର୍ସ କରିନାହୁଁ, ହୋଲ୍ଡ ରଖାହେଇଛି ଏବଂ ଇନକ୍ୱାରି ଚାଲିଛି। 10ଟା କେସ୍ ଆମେ ପାଇଥିଲୁ ନବରଙ୍ଗପୁର ବ୍ଲକରେ, ସେଟା ଆମେ ଏଫଆଇଆର୍ ବି ହେଇଛି ଥାନାରେ, ସେଟା ବି ତାଙ୍କର ବି ପଇସା ହୋଲ୍ଡ ଅଛି। ଆମର ଆସିଷ୍ଟାଣ୍ଟ ଲେବର ଅଫିସର 2 ଜଣ ଫିଲ୍ଡରେ ସବୁ ଇନକ୍ୱାରି କରୁଛନ୍ତି, ଯେଉଁମାନେ ଆପ୍ଲାଏ କରିଛନ୍ତି କି ଯେଉଁଗୁଡ଼ା ରେକମେଣ୍ଡ ପାଇଁ ଅଛି।
ମୃତ୍ୟୁ ପ୍ରମାଣପତ୍ର ଆଧାରରେ ବିନା ଯାଞ୍ଚରେ କିଭଳି ବିଭାଗ ସହାୟତା ମଞ୍ଜୁର କରୁଥିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ନବରଙ୍ଗପୁର ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, taste of New India.
School ଅଛି, ଶ୍ରେଣୀଗୃହ ବି ଅଛି, ଗଛ ମୂଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲା ଗମ୍ଭାରୀଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। 1997 ପରଠାରୁ ହୋଇନି ମରାମତି। ସାମାନ୍ୟ ବର୍ଷାରେ ଶ୍ରେଣୀଗୃହରେ ପାଣି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
7 metre javelin ଫିଙ୍ଗି ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ଦେଇଥିଲେ। ଶେଷ ପ୍ରୟାସ ଉପରେ ସମସ୍ତଙ୍କ ନଜର ଥିଲା। ଏଥର କିଶୋର ଦ୍ୱିତୀୟ ଥର ଫାଉଲ ହୋଇଥିଲେ। ପୂର୍ବରୁ 80.55 ମିଟର ଜାଭଲିନ୍ ଥ୍ରୋ କରି ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ଫାଇନାଲରେ ସେ ପ୍ରବେଶ କରିଥିଲେ। ଓଡ଼ିଆ ପୁଅ କିଶୋର ଜେନାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା। ବୁଦାପେଷ୍ଟରେ କିଶୋରଙ୍କ ପରଫର୍ମାନ୍ସ ସମସ୍ତଙ୍କୁ ଚକିତ କରିଛି। 84.77 ମିଟର ଜାଭଲିନ୍ ଫିଙ୍ଗି ନିଜ ବେଷ୍ଟ ଦେଇଥିବା କିଶୋର ଭାରତ ପାଇଁ ଭବିଷ୍ୟତ। ସେ କହିଛନ୍ତି, ଭିସାକୁ ନେଇ କିଶୋରଙ୍କ ସମସ୍ୟା ଥିଲା, ଏହାକୁ ନେଇ ସେ ମାନସିକ ଚାପରେ ଥିଲେ। ଏହା ତାଙ୍କ ପ୍ରଦର୍ଶନକୁ କିଛି ମାତ୍ରାରେ ପ୍ରଭାବିତ କରିଥାଇପାରେ। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବି ଡକ୍ଟର ଜୟନ୍ତ ମହାପାତ୍ର ଆଉ ନାହାନ୍ତି। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ 95 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସେ ସ୍ନାୟୁ ରୋଗରେ ପୀଡ଼ିତ ଥିଲେ। ଏସ୍ସିବିର ମେଡିସିନ ବିଭାଗ ଆଇସିୟୁରେ ଚିକିତ୍ସାଧୀନ ଥିଲେ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ହୋଇଛି। 1928ରେ କଟକରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସହିତ ଇଂରାଜୀ ଭାଷା ତାଙ୍କର ଗଭୀର ଦକ୍ଷତା ଥିଲା।
ଇଂରାଜୀ ସାହିତ୍ୟ ଜଗତରେ ସେ ପ୍ରସିଦ୍ଧି ଲାଭ କରିଥିଲେ। ଇଂରାଜୀ କବିତା ଡକ୍ଟର ଜୟନ୍ତ ମହାପାତ୍ର ଦେଶ ତଥା ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଜୟନ୍ତ ହେଉଛନ୍ତି ଇଂରାଜୀ ଭାଷାରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କବି। ତାଙ୍କ ଦ୍ୱାରା ରଚିତ ଇଣ୍ଡିଆନ୍ ସମର, ହଙ୍ଗର ନାମକ ଦୁଇଟି ପୁସ୍ତକ ସାରା ବିଶ୍ୱରେ ବେଶ୍ ପାଠକୀୟ ଆଦୃତି ଲାଭ କରିଥିଲା। 2009ରେ ସେ ପଦ୍ମଶ୍ରୀ ପାଇଥିଲେ। 2015 ମସିହାରେ ସେ ପଦ୍ମଶ୍ରୀ ସମ୍ମାନ ଫେରାଇ ଦେଇଥିଲେ। କଟକର ଷ୍ଟୁଆର୍ଟ ସ୍କୁଲରୁ ପାଠପଢ଼ା ଆରମ୍ଭ କରିଥିଲେ ଜୟନ୍ତ ମହାପାତ୍ର। ବିହାର ପାଟନା ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ ପରେ ଅଧ୍ୟାପନାକୁ କ୍ୟାରିୟର ଭାବେ ବାଛି 1949ରୁ ଓଡ଼ିଶାର ବିଭିନ୍ନ କଲେଜରେ ଅଧ୍ୟାପକ ଭାବେ ସେ ଦାୟିତ୍ୱ ନେଇଥିଲେ। 1986 ମସିହାରେ ଚାକିରିରୁ ଅବସର ନେଇଥିଲେ। ପଦାର୍ଥ ବିଜ୍ଞାନରେ ପଢ଼ାଉଥିଲେ, କିନ୍ତୁ ସାରସ୍ୱତ ଜଗତରେ ସକ୍ରିୟ ରହି କବିତା ରଚନା କରୁଥିଲେ। 27ଟି ପୁସ୍ତକ ରଚନା କରିଥିଲେ, ସେଥିରୁ 7ଟି ଓଡ଼ିଆ, ଅବଶିଷ୍ଟ ଇଂରାଜୀ ଭାଷାରେ ଥିଲା। କବି ଜୟନ୍ତ ମହାପାତ୍ରଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ବ୍ୟକ୍ତ କରିଛନ୍ତି। ସାହିତ୍ୟ ଜଗତରେ ଏହା ଏକ ଅପୂରଣୀୟ ଶୂନ୍ୟସ୍ଥାନ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଭୟ ଓଡ଼ିଆ ଓ ଇଂରାଜୀ ସାହିତ୍ୟରେ ଅନନ୍ୟ ସୃଜନ ସୃଷ୍ଟି।
ସ୍କୁଲ ଅଛି ଆଉ ଶ୍ରେଣୀ ଗୃହ ବି ଅଛି, ହେଲେ ଗଛ ମୂଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ଗମ୍ଭାରୀଗୁଡ଼ା ଗାଁରେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦୁଇ ଗୋଟି କ୍ଲାସକୁ ବାଦ ଦେଲେ ବାକି ସବୁ ପିଲାଏ ଗଛ ମୂଳେ ପାଠ ପଢୁଛନ୍ତି। ବର୍ଷ ବର୍ଷ ଧରି ଅଭିଯୋଗ ପରେ ବି ସ୍କୁଲର ମରାମତି ହେଉନି।
ଦେଖନ୍ତୁ ଏ ଚିତ୍ରକୁ, କିଭଳି ଭାବେ ଛାତ୍ରଛାତ୍ରୀଙ୍କୁ ଗଛ ମୂଳେ ପାଠ ପଢ଼ାଉଛନ୍ତି ଶିକ୍ଷୟିତ୍ରୀ। ବର୍ଷା ଯୋଗୁଁ ତଳେ କାଦୁଅ, ତେଣୁ ବିଛାଯାଇଛି ମସିଣା। ଏ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଗମ୍ଭାରୀଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି ଗମ୍ଭାରୀଗୁଡ଼ା ଗାଁ। ଆଉ ଏ ଗାଁରେ ରହିଛି ଏହି ମାତ୍ର ସ୍କୁଲ। ତେବେ ଆମେ ଯେତେବେଳେ ବିଦ୍ୟାଳୟରେ ପହଞ୍ଚିଥିଲୁ, ଜଣାପଡ଼ିଥିଲା ଅସଲି କଥା। ସ୍କୁଲ ମଧ୍ୟରେ ଥିବା ଶ୍ରେଣୀଗୃହ ଶୋଚନୀୟ ହୋଇପଡ଼ିଥିବା ବେଳେ ଛାତରୁ ଗଳୁଛି ପାଣି। ସେଥିପାଇଁ ଗଛ ମୂଳେ ଚାଲିଛି ପାଠପଢ଼ା। ଆଉ ଯଦି ଅଧିକ ବର୍ଷା ହୁଏ, ତେବେ ସ୍କୁଲ ଛୁଟି। ଏ ସମସ୍ୟା ବର୍ଷର। ଏନେଇ ବିଦ୍ୟାଳୟ ପରିଚାଳନା କମିଟି ଏବଂ ଗ୍ରାମବାସୀ ସରପଞ୍ଚଙ୍କ ଠାରୁ ବିଡିଓ ପର୍ଯ୍ୟନ୍ତ ଦୌଡ଼ୁଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନି।
ଯେତେ କ୍ଲାସ୍ ଅଛି, ସବୁ କ୍ଲାସ୍ରେ ପାଣି ଗଳୁଛି। ପାଣି ଗଳବା ଯୋଗୁଁ ଛୁଆମାନେ ବସି ନି ପାରବା, ଗଛ ଛାଇରେ ବସୁଛନ୍ ଆର୍ ପାଠ ପଢୁଛନ୍। ହଁ ଆଜ୍ଞା, ବିଡ଼ିଓ କେ ବି ଦେଇଥିନୁ, ସରପଞ୍ଚ କେ ବି ଦେଇଥିନୁ, ଆମର କିଛି ଶୁଣବାର ନାଇଁ।
ପିଲା ଛୁଆମାନେ ପୁରା ସ୍କୁଲରେ ବସି ନାଇଁ ପାରବାର୍, ବାହାରେ ବସିକରି ପାଠ ପଢୁଛନ୍। ଆଉ ବର୍ଷା ଯଦି ବେଶୀ ହେଇଗଲା ବେଲେ ଛୁଟି ବି କରିବାକୁ ପଡୁଛି ଆଜ୍ଞା। ଆରୁ ପିଲାମାନକେ କାଣା କର୍ମୁ? ଇ ବାବଦରେ ଦିଦି ମାନେ ଆଉ ସ୍କୁଲର ଆମର ପ୍ରେସିଡେଣ୍ଟ ବି ଜଣେଇଛନ୍, ମାତ୍ର ଏଇ ବାବଦରେ ନେଇ ଶୁଣବା ଆଜ୍ଞା। ଏଇଟା ବର୍ଷ ହେଇଗଲା, ଆମର ସ୍କୁଲ ଏନ୍ତା ପରିସ୍ଥିତି ହେଇଯାଇଛେ।
ଗମ୍ଭାରୀଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଛନ୍ତି 136 ଜଣ ଛାତ୍ରଛାତ୍ରୀ, 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓ 5ଟି ଶ୍ରେଣୀଗୃହ, ଯେଉଁଥିରୁ 4ଟି ଘରେ ପାଣି ଗଳୁଛି। ଶ୍ରେଣୀଗୃହ ଅଭାବରୁ ଗୋଟିଏ ଶ୍ରେଣୀରେ ଦୁଇ ଗୋଟି କ୍ଲାସର ଛାତ୍ରଛାତ୍ରୀଙ୍କୁ ଏକା ସାଙ୍ଗରେ ଶିକ୍ଷାଦାନ କରାଯାଉଥିବା କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ବର୍ଷା ଦିନକୁ ବାଦ ଦେଲେ ବାକି ସମୟରେ ସେହି 5ଟି କୋଠରୀରେ ଯେନତେନ ଶିକ୍ଷାଦାନ ଚାଲେ। ହେଲେ ବର୍ଷା ଦିନେ ସ୍ଥିତି ସଙ୍ଗୀନ ହୋଇଯାଏ।
ସ୍କୁଲର ଅବସ୍ଥା ତ ମୁଇଁ 100% ଜାଣି ନି ପାରବାର। ଆଜି ସେ ମ୍ୟାଡ଼ାମ ମାନେ ଦିଦି ଡାକି ଗଲେ ମୁଖେ, ବେଶୀ ଗଲୁଛି ଦାଦା, ଦେଖି ଆସ। ଦେଖି ଆସିଲି, ପ୍ରତ୍ୟେକ କୋଠରୀରେ ପାଣି, ଆର୍ ଛାତ ବି ପଡ଼ିଯିବାର ଉପରେ, ଛୁଆ ପିଲା ବି ଆରୁ କିଛି ପଢ଼ି ପାରିବେ ନାହିଁ, ପଡ଼ିଗଲେ ଅସୁବିଧା ଛୁଆ ପିଲା, ସେଥିପାଇଁ ବେଶୀ ଅସୁବିଧା। ଏମାନେ କମ୍ପ୍ଲେନ୍ ଲେଖିକରି ସେ ଆମର ମ୍ୟାଡ଼ାମ ଦିଦି ବି ଦେଲେ, ପ୍ରେସିଡେଣ୍ଟ ବି ଦେଲେ, ବିଡ଼ିଓ ବି ଶୁଣିଲାନି, ସରପଞ୍ଚ ବି ଶୁଣିଲାନି।
ବାହାରେ ବି ଏମିତି ପରିସ୍ଥିତି ଆସୁଛେ ଯେ ବାରଣ୍ଡା ବି ଗଲି ଯାଉଛି। ତାପରେ ଲାଷ୍ଟକେ ଟିକେ ବର୍ଷା କମିଲେ, ଶୁଖା ପାଗ ଟିକେ କଲା ବେଲେ ଗଛ ତଲେ ବସଉଛୁ, ଦରି ମାନେ ବି କାଦ ହେଇଯାଉଛି। ପ୍ରତିବର୍ଷ ଯେନ୍ ଗ୍ରାଣ୍ଟ ଆସୁଛେ, ଆମର ସବୁ ଜିନିଷ ପତ୍ର କିଣି କିଣି ଡ୍ୟାମେଜ ହେଇଯାଉଛି ସବୁ। ପ୍ରତିବର୍ଷ ଡ୍ୟାମେଜ ହେଇଯାଉଛି, ଦରି ଡ୍ୟାମେଜ ହେଇଯାଉଛେ, ଆସବାବପତ୍ର ଟେବୁଲ ସବୁ ଡିଆଁ ହଉଛେ।
1949 ମସିହାରେ ସ୍ଥାପିତ ଏହି ସ୍କୁଲକୁ 1997ରେ ନୂତନ ବିଲ୍ଡିଂ ହୋଇଥିଲା। ବାସ୍, ସେହିଦିନଠାରୁ ଆଉ କୌଣସି ମରାମତି ହୋଇନି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼କୁ ଜିଲ୍ଲା ଗଠନ ଦାବି, ଏଥିପାଇଁ ଆନ୍ଦୋଳନ ଧୀରେ ଧୀରେ ତେଜିବାରେ ଲାଗିଛି। ଗତ କିଛି ମାସ ତଳେ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟିର ଡାକରାରେ 23 ଗୋଟି ସଂଗଠନ ସମୂହ ରାଲି କରିବା ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ତେବେ ସେତେବେଳେ ବିଧାନସଭାରେ ଜଣେ ବିଧାୟକଙ୍କ ପ୍ରଶ୍ନୋତ୍ତରରେ ଧର୍ମଗଡ଼ ଜିଲ୍ଲା ପାଇଁ ବିଚାର ନିଆଯାଉଛି ବୋଲି ଚର୍ଚ୍ଚା ଜୋର ଧରିବା ପରେ ଆନ୍ଦୋଳନ ଟିକେ ଶାନ୍ତ ପଡ଼ିଥିଲା। ତେବେ ବର୍ତ୍ତମାନ ପୁଣି ଦେଖିବା କି ଜୋର ଧରିଛି ଆନ୍ଦୋଳନ। ଆଜିଠାରୁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଆରମ୍ଭ କରିଛି ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି। ଧର୍ମଗଡ଼ ଜିଲ୍ଲା ଦାବିକୁ ସମର୍ଥନ ଜଣାଇ ଗୋଲାମୁଣ୍ଡା ବ୍ଲକ, କୋକସରା ବ୍ଲକ ସମେତ ଧର୍ମଗଡ଼ ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି। ଏନେଇ ଉପଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ସରକାର ଯେଉଁ ସର୍ଟ ଲିଷ୍ଟରେ ଯେଉଁ ଜିଲ୍ଲା ଘୋଷଣା କରିବାର ଜିଲ୍ଲାମାନଙ୍କ ଜାଗାମାନଙ୍କର ନାଁ ରଖିଛନ୍ତି, ଅଗ୍ରାଧିକାର ପାଇବା କଥା କଳା ଧର୍ମଗଡ଼ ଜିଲ୍ଲା। ତେଣୁ ଧର୍ମଗଡ଼ ଜିଲ୍ଲା ଏଇଟା ହେଉଛି ଧର୍ମଗଡ଼ ଉପଖଣ୍ଡର 6ଟି ବ୍ଲକର ଦୀର୍ଘଦିନର ସ୍ୱପ୍ନ। ଏଠି ସମସ୍ତେ ଏକତ୍ରିତ, ଦଳ ମତ ନିର୍ବିଶେଷରେ ସମସ୍ତେ ଏଠି ଏକତ୍ରିତ। ଆଉ ଯେପର୍ଯ୍ୟନ୍ତ ସରକାର ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଘୋଷଣା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ।
ମାଟି ଜାଗିଲେ ସରକାର ତାକୁ ମାନିବାକୁ ବାଧ୍ୟ ହୁଏ। ଆଉ ଆଜି ଧର୍ମ ମାଟି ଧର୍ମ ଜିଲ୍ଲା ପାଇଁ ଦଳ ମତ ନିର୍ବିଶେଷରେ ମାଟି ଜାଗିଛି ଏବଂ ଏ ମାଟିର ଡିମାଣ୍ଡକୁ ଓଡ଼ିଶା ସରକାର ମାନି ନିଅନ୍ତୁ। ମାନି ନେଲେ ଆମେ ତାକୁ ସ୍ୱାଗତ କରିବୁ। ଆମର ଏକମାତ୍ର ଦାବି ଧର୍ମଗଡ଼ ସବ୍ ଡିଭିଜନକୁ।
ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଜଣେ ମହିଳା ସହକାରୀ ପ୍ରଫେସରଙ୍କୁ ମାନସିକ ନିର୍ଯାତନା ଦେବା ଅଭିଯୋଗ ଘଟଣା। ଏଥିପାଇଁ ବିଶ୍ୱବିଦ୍ୟାଳୟର ଏକ ଆଭ୍ୟନ୍ତରୀଣ କମିଟିର ଦେଖିବା କି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 9 ଜଣିଆ କମିଟି ସଦସ୍ୟ ଉପସ୍ଥିତ ଥିଲେ। ବୈଠକରେ ଉଭୟ ପକ୍ଷକୁ ଡାକି ଜେରା କରାଯାଇଥିଲା। ଜେରା ସମୟରେ ସହକାରୀ ପ୍ରଫେସର ରଜତ କୁଜୁରଙ୍କୁ 3ଟି ପ୍ରଶ୍ନ ପଚରାଯାଇଥିଲା। ସେହିପରି ମହିଳା ସହକାରୀ ପ୍ରଫେସରଙ୍କୁ ମଧ୍ୟ କିଛି ପଚରାଉଚରା କରାଯାଇଥିଲା। ପୁରା ମାମଲାଟି ବର୍ତ୍ତମାନ ତଦନ୍ତ ପରିସରରେ ଥିବା ଅଧ୍ୟକ୍ଷା କହିଛନ୍ତି।
ବୈଠକର ମେମ୍ବରମାନେ ମୋତେ ସେଇ କମ୍ପ୍ଲେନ୍ ସମ୍ପର୍କରେ କିଛିଟା ବେସିକ୍ ଜିନିଷ ପଚାରିଲେ। ଯେଉଁ କମ୍ପ୍ଲେନ୍ ମୋ ପେଣ୍ଡିଂ ଅଛି, ତା ସମ୍ମାନରେ କିଛି ବେସିକ୍ ଜିନିଷ ମୋତେ ପଚାରିଲେ। ତ ମୁଁ ତିନିଟା ବେସିକ୍ ଜିନିଷ କହିଲି ଯେ ବେସିକାଲି ମୁଁ ଏ ଯେଉଁ କମ୍ପ୍ଲେନ୍ କରାହେଇଛି, ଯେଉଁଟା ହାରାସମେଣ୍ଟ ରିଲେଟେଡ୍ କମ୍ପ୍ଲେନ୍, ମୁଁ ତାକୁ ଡିନାଏ କଲି। ମୁଁ ସେଇଭଳିଆ କମ୍ପ୍ଲେନ୍ କିଛି କରିନି, ସେଭଳିଆ କାର୍ଯ୍ୟ କିଛି କରିନି।
ଇନକ୍ୱାରି ଚାଲିଛି, ଆମର କମ୍ପ୍ଲିଟ ହେଇନି। ହଁ, ଆମର ସମସ୍ତଙ୍କୁ ଯେତିକି ୱିଟନେସ୍ ବି ଅଛନ୍ତି, ଚାଲିଛି। It is ongoing process. ନ ସରିଲା ଯେ ମୁଁ କିଛି କହିପାରିବିନି।
ବର୍ତ୍ତମାନ ପର୍ଯ୍ୟନ୍ତ କଣ ଜାଣିପାରିଲେ?
ନା, ଆମର କିଛି ଫାଇଣ୍ଡିଂ ଆମର ଆମେ ଲାଷ୍ଟରେ ପହଞ୍ଚିନୁ। ନାଇଁ, ଯାହା ଆମର କମ୍ପ୍ଲେନ୍ ଅଛି, ଆମେ ସେଇ ହିସାବରେ ଆମର।
ଶ୍ରାବଣ ମାସର ଶେଷ ସୋମବାର ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକର ମେଣ୍ଢାମାଲ ବାବା ଗୁପ୍ତେଶ୍ୱର ପୀଠରେ ଆଖୁ ପଣା ସାଇ କରାଯାଇଛି ଏବଂ ଗୁପ୍ତେଶ୍ୱର ବୋଲବମ୍ କମିଟି ପକ୍ଷରୁ ଆୟୋଜିତ ହୋଇଥିବା ଏହି ପଣା ସାଇ ପାଇଁ ବରଗଡ଼ ଜିଲ୍ଲାରୁ ଆଖୁ ପଣା ଅଣାଯାଇଥିଲା। ଆଉ ବୀର ମହାରାଜପୁର ଜଗନ୍ନାଥ ମନ୍ଦିରରୁ ଏକ ଭବ୍ୟ ଶୋଭାଯାତ୍ରାରେ ଗାଁକୁ ନିଆଯାଇଥିଲା। ପରେ ମନ୍ଦିରରେ ପଣା ସାଇ ହୋଇଥିବା ବେଳେ ହଜାର ହଜାର ଭକ୍ତ ଦର୍ଶନ କରିଛନ୍ତି। ପ୍ରତିବର୍ଷ ଏହି ପୀଠରେ ଶ୍ରାବଣର ଶେଷ ସୋମବାର ଦିନ ପ୍ରଭୁଙ୍କଠାରେ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଗତବର୍ଷ ଗଙ୍ଗା ଜଳ ସାଇ ହୋଇଥିବା ବେଳେ ଚଳିତ ବର୍ଷ ଆଖୁ ସାଇ ହୋଇଥିଲା।
ପଣା ଜଳ ସେଇ ହଉଥିଲା। ଆମେ ବହୁତ ବେଳୁ ଅପେକ୍ଷା କରିଛୁ, ଆର୍ ଅପେକ୍ଷା ଆମର ସଫଳ ହେଲା। ହଁ, ଆମେ ଦର୍ଶନ କରିକରି ଏବେ ଫେରୁଛୁ। ପ୍ରଭୁଙ୍କ କୃପା ଲାଭ କଲୁ।
ଏଟା ଆମେ ବରଗଡ଼ ଗଲୁ, ବରଗଡ଼ ରାଲିରୁ ଆମେ ପଣା ଆଣିଲୁ। ଆମର ବୀର ମହାରାଜପୁର ଆମେ ରାଲି ଜଗନ୍ନାଥ ମନ୍ଦିରରୁ ବରଣ କରି ଗାଡ଼ିକେ ଆମେ ବରଣ କରିକିରି ଗାଡ଼ିକେ ତାକୁ ଆମେ ଉତ୍ସାହିତ ଭାବରେ ଢୋଲ ବାଜା ଯନ୍ତ୍ର କୀର୍ତ୍ତନ ଯେକୌଣସି ଉତ୍ସାହିତ କରି ଆମେ ଆସି ଗୁପ୍ତେଶ୍ୱରଙ୍କୁ ଆଜି ଆମେ ସମର୍ପଣ କଲୁ।
ଆମର ସୋନପୁରର ପ୍ରତିଷ୍ଠା ସୁବର୍ଣ୍ଣପୁର ବାବା ମନ୍ଦିରକେ ମୁଇଁ ଆସିଛେ, ଆଉ ଇନେ ବହୁତ ଭିଡ଼ ହେସନ୍ ପ୍ରତି ସୋମବାର, ଆଉ ଆଜି ସୋମବାର ଲାଗି ବହୁତ ଭିଡ଼ ହେଇଛେ। ଆଉ ମା ଇ ମନ୍ଦିରରେ ସୁନା ବି ବର୍ଷା ହେଇଥିଲା। ସବୁ ସୋମବାର ପାନି ରୁକା ହେସି, ଆଉ ଆଶା ଅଛେ ଯେ ମନସ୍କା ହଁ ଯିଏ ଜାଣା ମାଗିଥିସି ମହାପ୍ରଭୁଙ୍କ।
ସମୟ ଶେଷ ହେଉଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ youtube.com/news18odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ facebook.com/news18odia। ଟ୍ୱିଟରରେ ଆପଣ ଆମକୁ ଫଲୋ ମଧ୍ୟ କରିପାରିବେ twitter.com/news18odia।
Network.
ସର୍ବଦା।